ଉପରେ ଡ୍ରୋନ୍ ଆକ୍ରମଣ ପରେ ବିଶ୍ୱ ପାଇଁ ସତର୍କ ଘଣ୍ଟି। ମସ୍କୋ ସିଧା ସିଧା କହିଦେଇଛି, ଡ୍ରୋନ୍ ଆକ୍ରମଣ ପଛରେ ଆମେରିକାର ହାତ ଅଛି। ୟୁକ୍ରେନକୁ ମାଟିରେ ମିଶାଇବାକୁ ଯୋଜନା କରୁଛନ୍ତି ପୁତିନ। ହେଲେ ମସ୍କୋର ଅଭିଯୋଗକୁ ଖଣ୍ଡନ କରିଛି ୱାଶିଂଟନ। ସେହିପରି ୟୁକ୍ରେନ କହିଆସୁଛି ଯେ ନିଜେ ଡ୍ରୋନ୍ ଆକ୍ରମଣ କରି ଅନ୍ୟକୁ ଦୋଷ ଦେଉଛି ମସ୍କୋ। ଆଉ କଥା ଆଗକୁ ବଢ଼ିଲେ ପରମାଣୁ ଯୁଦ୍ଧ ଆଶଙ୍କାକୁ ଏଡ଼ାଇ ଦେଇହେବନି। ହେଲେ ଏବେ ବଡ଼ ପ୍ରଶ୍ନ, କିଏ କରିଛି ଡ୍ରୋନ୍ ଆକ୍ରମଣ?
ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବେ ପୁତିନ। ଦୁଃସାହସ ପାଇଁ ବହୁମୂଲ୍ୟ ଦେବ ୟୁକ୍ରେନ। ଘଟଣା ପାଇଁ ୱାଶିଂଟନକୁ ଦାୟୀ କଲା ମସ୍କୋ। ପୁଣି ଥରେ ଘନେଇଲା ବିଶ୍ୱଯୁଦ୍ଧ ଆଶଙ୍କା। କ୍ରେମଲିନରେ ଡ୍ରୋନ୍ ଆଟାକ୍ ପରେ ଟାର୍ଗେଟରେ ୱାଶିଂଟନ। ମସ୍କୋ ସିଧା ସିଧା କହିଛି ଯେ କ୍ରେମଲିନରେ ଡ୍ରୋନ୍ ଆକ୍ରମଣ ପଛରେ ଆମେରିକାର ହାତ। ପୁତିନଙ୍କୁ ହତ୍ୟା କରିବାକୁ ହୋଇଥିବା ଡ୍ରୋନ୍ ଆକ୍ରମଣ ପାଇଁ ୟୁକ୍ରେନକୁ ଆମେରିକା ସହାୟତା କରିଥିବା ଅଭିଯୋଗ କରିଛନ୍ତି କ୍ରେମଲିନ୍ ପ୍ରେସ୍ ସଚିବ ଡିମିଟ୍ରି ପେସ୍କଭ। ଆଉ ଡ୍ରୋନ୍ ଆକ୍ରମଣର ଜବାବ ଦେବାକୁ ରୁଷିଆର ସମ୍ପୂର୍ଣ୍ଣ ଅଧିକାର ଥିବା କହିଛନ୍ତି ପେସ୍କଭ। ସେହିପରି ଆମେରିକାରେ ଅବସ୍ଥାପିତ ରୁଷର ରାଷ୍ଟ୍ରଦୂତ ଆନାତୋଲି ଆଣ୍ଟୋନୋଭ କହିଛନ୍ତି, ଯେତେବେଳେ ଆମେ ଆବଶ୍ୟକ ମନେ କରିବୁ ସେତେବେଳେ ଡ୍ରୋନ୍ ଆକ୍ରମଣର ଜବାବ ଦେବୁ। ଆଉ ପ୍ରଶ୍ନ କରିଛନ୍ତି ଯେ ହ୍ୱାଇଟ୍ ହାଉସ୍ କିମ୍ବା ପେଣ୍ଟାଗନ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲେ ଆମେରିକା କିଭଳି ପ୍ରତିକ୍ରିୟା ରଖିଥାନ୍ତା? ଆମେରିକା ନିଶ୍ଚୟ ନିର୍ଦ୍ଦୟ ପ୍ରହାର କରିଥାନ୍ତା ବୋଲି କହିଛନ୍ତି ଆଣ୍ଟୋନୋଭ। ହେଲେ ରୁଷିଆର ଅଭିଯୋଗକୁ ଖଣ୍ଡନ କରିଛି ଆମେରିକା। ଜାତୀୟ ସୁରକ୍ଷା ପରିଷଦ ମୁଖପାତ୍ର ଜନ୍ କିର୍ବି କହିଛନ୍ତି, ସୀମା ବାହାରେ ଆକ୍ରମଣ ପାଇଁ ୟୁକ୍ରେନକୁ ପ୍ରୋତ୍ସାହିତ କରେ ନାହିଁ ଆମେରିକା। ୟୁକ୍ରେନ କିଭଳି ଏବଂ କେମିତି ନିଜକୁ ସୁରକ୍ଷିତ ରଖିବ ସେ କଥା ଆମେରିକା କହେ ନାହିଁ। ଆଉ କିଭ୍ କିପରି ଯୁଦ୍ଧ ପରିଚାଳନା କରିବ ସେ ନେଇ ମଧ୍ୟ ୱାଶିଂଟନ ମୁଣ୍ଡ ଖେଳାଏ ନାହିଁ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବି କହିଛନ୍ତି, କ୍ରେମଲିନ୍ ଉପରେ ଆକ୍ରମଣ କରିନି କିଭ୍, ବରଂ ନିଜେ ଡ୍ରୋନ୍ ଆକ୍ରମଣ କରି ଅନ୍ୟକୁ ଦୋଷ ଦେଉଛି ମସ୍କୋ। ସେପଟେ ରୁଷିଆ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ତଥା ପୁତିନଙ୍କ ମିତ୍ର ଡିମିଟ୍ରି ମେଡଭେଡେଭ କହିଛନ୍ତି ଯେ ଏବେ ଜେଲେନ୍ସ୍କିକୁ ଶେଷ କରିବାର ସମୟ ଆସିଛି।
କ୍ରେମଲିନ୍ ଆକ୍ରମଣର ପ୍ରତିଶୋଧ ସବୁ ହୋଇଯିବ ଛାରଖାର ଏବଂ ଏ ପ୍ରତିଶୋଧର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। କ'ଣ ଦୁନିଆ ଆଉ ଏକ ବିଶ୍ୱଯୁଦ୍ଧ ଦେଖିବା ପାଇଁ ଯାଉଛି କି?
ସେପଟେ କ୍ରେମଲିନ୍ ଉପରେ ଆକ୍ରମଣର ଜବାବ ହୋଇଛି ରୁଷିଆ। ଖେରସନରେ ଥିବା ସୁପର ମାର୍କେଟ ଓ ରେଲୱେ ଷ୍ଟେସନକୁ ଟାର୍ଗେଟ କରିଛି ସେନା। ଆକ୍ରମଣରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 48 ଜଣ ଆହତ ହୋଇଛନ୍ତି। ଆକାଶମାର୍ଗରୁ ଆକ୍ରମଣ ନେଇ ୟୁକ୍ରେନରେ ହାଇ ଆଲର୍ଟ ଜାରି କରାଯାଇଛି। କିଭ୍ରେ ଆକ୍ଟିଭ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ। ରୁଷିଆର 18ଟି ଡ୍ରୋନକୁ ମାରି ଖସାଇ ଦେଇଥିବା ଦାବି କରିଛି ୟୁକ୍ରେନ।
କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ବଢ଼ିଯାଇଛି ବର୍ତ୍ତମାନ ପରବର୍ତ୍ତୀ ଯୁଦ୍ଧ ଆଶଙ୍କା। ଏଇଥିପାଇଁ ଆଶଙ୍କା ହୁଏତ ପରମାଣୁ ଯୁଦ୍ଧ ହୋଇପାରେ, କାହିଁକିନା ପୁତିନ ଚୁପ୍ ରହିବା ଲୋକ ନୁହନ୍ତି ଏବଂ ପୁତିନ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ହୁଏତ କରିସାରିବେଣି କି ୟୁକ୍ରେନକୁ କେମିତି ଧ୍ୱଂସ କରିହେବ। ହୁଏତ ଏହା ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ହୋଇପାରେ। ଏ ସବୁ ଦିଗ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ହୁଏତ ଏଇ ଆଳରେ, ହୁଏତ ଏଇ ଡ୍ରୋନ୍ ଆଟାକ୍ ଆଳରେ ୟୁକ୍ରେନ ଉପରେ ବଡ଼ ଧରଣର ହମଲା କରିପାରେ ମସ୍କୋ।
ଯାହା ଆଶଙ୍କା କରାଯାଉଥିଲା ତାହା ହେବାକୁ ଯାଉଛି, କାରଣ ପୁତିନ ଚୁପ୍ ହୋଇ ବସିବେ ନାହିଁ। ଆମେରିକା ଓ ନାଟୋ ଯଦି ୟୁକ୍ରେନକୁ ସାମରିକ ସହାୟତା ଜାରି ରଖନ୍ତି, ତେବେ ପୁତିନ ପରମାଣୁ ଆକ୍ରମଣ କରିପାରନ୍ତି। Bureau report, news 18 Odia.